ଦୂର ଚାଲ
ଶୁଣନ୍ତୁ ସୁଗ୍ରୀବ, ଅଯୋଧ୍ୟା ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ନାମ ମୋର ଶ୍ରୀରାମ, ସାନୁଜ ଲକ୍ଷ୍ମଣ। ଭ୍ରାତା ପତ୍ନୀ ଧରି ରହିଥିଲେ ପଞ୍ଚବଟୀ ବନେ। ଲଙ୍କାର ଦାନବ ତୁମ୍ଭର ପତ୍ନୀକୁ ଚୋରି କରି ନେଲା। ଅରଣ୍ୟ ବୁଲିବା ମଧ୍ୟରେ ଭେଟ ହେଲା ମାରୁତିଙ୍କ ସଙ୍ଗେ। ଆଜି ଆସି ମିଳିଲି ତୁମ୍ଭରି ନିକଟରେ।
କଣ କହିଲେ ମାତା? ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ପ୍ରଭୁ ରାମଚନ୍ଦ୍ର। ଏଇ ନିଅନ୍ତୁ ପ୍ରଭୁ, ଏ ଅଧମ ସୁଗ୍ରୀବର ଭକ୍ତି ଭରା ପ୍ରଣାମ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମୋର ବଚନ ଶୁଣ ବାନର ରାଜନ। ତୁମ୍ଭ ଆଶା ଆମ୍ଭର ଆଶା ବିଧାତା ଲିଖନ। ବୁଝି ବସିଲେ ତମେ ନୁହେଁ ବନବାସ। ମାତା ମାତା ହିଂସାରେ ହୋଇଲେ ବନବାସ। ତୁମ ନାରୀ ଗାଳି ଦେଲା ମୋ ନାରୀ ରାବଣ। ତୁମ ନାରୀ ଗାଳି ଦେଲା ମୋ ନାରୀ ରାବଣ। କଥା ମନ୍ତ୍ରୀ ବଧ ଶୁଣି ରଖିছে ପରାଣ। ହେଲା ରହୁଛି ତ ବାନର ରାଜନ। ଅଗ୍ନି ସାକ୍ଷୀ କରିବି ତ ଏ ବୀର ଲକ୍ଷ୍ମଣ।
କଣ କହିଲେ ପ୍ରଭୁ? ଏଇ ଦେଖରେ ମାରୁତି, ପ୍ରଭୁ କଣ କହୁଛନ୍ତି? ଆଜି ପ୍ରଭୁଙ୍କ ସହିତ ମୋର କରିବ ମିତ୍ରତା। ହଁ, କରିବ ମିତ୍ରତା। ଯାଅ ମାରୁତି, ଅଗ୍ନି ସଂସ୍ଥାପନା କର, ଶୀଘ୍ର ଯାଅ। ଏଇ ଆସନ୍ତୁ ପ୍ରଭୁ।
ସେ ତ କଥାରେ ସେ ତ ଭଗତ ଜୀବନ ଧନ। ତୁ ତାକୁ
କହୁଅଛି ମୁଁ, ତୁମ୍ଭର କାର୍ଯ୍ୟ କରିବି ପୂରଣ। ତୁମ୍ଭରି କାର୍ଯ୍ୟ ଯଦି ପୂରଣ ନ କରେ, ନ ଫେରିବି ଅଯୋଧ୍ୟା ମାଟିକି। ହଁ, ନ ଫେରିବି ଅଯୋଧ୍ୟା ମାଟିକି।
ହେ ପ୍ରଭୁ ରାଜୀବ ଲୋଚନ, ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଲୁଚିଲେ ବି ଖୋଜି ଆଣିଦେବି ତୁମ୍ଭରି ହସ୍ତରେ। ଏହା ନ କଲେ ମିତ୍ର ଅପରାଧ କରିବି ମୁହିଁ କୁମ୍ଭୀପାତି। ହଁ ପ୍ରଭୁ, ମୁହିଁ ମିତ୍ର ଅପରାଧ କରିବି ନିଶ୍ଚୟ କୁମ୍ଭୀପାତି।
ଜୟ ପ୍ରଭାତ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭାତ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭାତ ରାମଚନ୍ଦ୍ରଙ୍କର ଜୟ।
ଏଇ ଦେଖନ୍ତୁ ପ୍ରଭୁ, ସତେ କଣ ସୀତାଙ୍କ ଅଳଙ୍କାର? ଏକ ଦିନ ମନ ଦୁଃଖରେ ବସିଥିଲି ପର୍ବତ ଶିଖରେ। ସେହି ସମୟରେ ଆକାଶରେ ହୋଇଲା ପ୍ରତୀତ, ହେ କଇ ରାକ୍ଷସ, ହେ କଇ ରାକ୍ଷସ ବଳାତ୍କାରେ ନାରୀ ଏକ ନେଉଅଛି। ସେହି ନାରୀ ଜଣକ କହିଗଲେ ମୋତେ, ଏ ଅଳଙ୍କାର ଦେବ ମୋ ସ୍ୱାମୀ ଦେବ। ଏଇ ଦେଖନ୍ତୁ ପ୍ରଭୁ, ସତେ କଣ ସୀତାଙ୍କର ଅଳଙ୍କାର?